ନମସ୍କାର, ନ୍ୟୁଜ @9ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। ଆରମ୍ଭ କରିବା ବୁଲେଟିନ୍। ପ୍ରଥମେ ହେଡଲାଇନ୍ସ। ନଡ୍ଡାଙ୍କୁ ଭେଟି ତିନିଟି ଦାବି ରଖିଲା କକ୍ରୋଚ ଜନତା ପାର୍ଟି। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, ସୋନମ ୱାଙ୍ଗଚୁକଙ୍କ ମୁକ୍ତି ସହ ମୃତକଙ୍କୁ କ୍ଷତିପୂରଣ ପାଇଁ ଦାବି। ଶାନ୍ତି ବଜାୟ ପାଇଁ କହିଲା ଦିଲ୍ଲୀ ପୋଲିସ। ଆନ୍ଦୋଳନରୁ ଓହରିବାକୁ ଅପିଲ କଲେ ନଡ୍ଡା। ରହସ୍ୟ ବଢ଼ାଉଛି ତ୍ରିପୁରା ଡିଜିପି ଅନୁରାଗ ଧନଖଡ଼ଙ୍କ ଆକସ୍ମିକ ମୃତ୍ୟୁ। କେଉଁ ପରିସ୍ଥିତିରେ ଅଫିସ କ୍ୟାବିନରେ ହରାଇଲେ ଜୀବନ? ସିଏମ୍ଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଚାଲିଛି ଖୋଲତାଡ଼। ମୃତ୍ୟୁର ସଠିକ୍ କାରଣ ପାଇଁ ଶବ ବ୍ୟବଚ୍ଛେଦ ରିପୋର୍ଟ ଅପେକ୍ଷାରେ ପୋଲିସ। ପ୍ରଥମ ଡେଙ୍ଗୁ ଭ୍ୟାକ୍ସିନ୍ କ୍ୟୁଡେଙ୍ଗାକୁ ଭାରତର ମଞ୍ଜୁରୀ। 4ରୁ 60 ବର୍ଷ ଭିତରେ ଆସୁଥିବା ବ୍ୟକ୍ତିବିଶେଷ ନେଇପାରିବେ ଟିକା। ପୂର୍ବରୁ 43ଟି ଦେଶ ଦେଇସାରିଛି ମଞ୍ଜୁରୀ। ସାରା ବିଶ୍ୱରେ ଦିଆସରିଛି 32 ନିୟୁତ ଡୋଜ୍। ବଦଳିଲା ସରକାରୀ କଲେଜରେ ଅଣଶିକ୍ଷକ କର୍ମଚାରୀ ନିଯୁକ୍ତି ନିୟମ। ପ୍ରିନ୍ସିପାଲଙ୍କଠାରୁ କ୍ଷମତା ପ୍ରତ୍ୟାହାର କଲା ଉଚ୍ଚଶିକ୍ଷା ବିଭାଗ। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ରହିବେ ନିଯୁକ୍ତି ମୁଖ୍ୟ। ସମସ୍ତ ପୂର୍ବ ନିର୍ଦ୍ଦେଶନାମାର ହେଲା ବାତିଲ। ସାର ସଙ୍କଟର ସାଂଘାତିକ ଚିତ୍ର। କେଉଁଠି ଧାଡ଼ିରେ ଲାଗିଛି ଆଧାର, ପୁଣି କେଉଁଠି ରାତି ଅନିଦ୍ରା ଚାଷୀ। ୟୁରିଆ ଏବଂ ଡିଏପି ବଦଳରେ ଆମୋନିୟମ ସଲଫେଟ୍ ବ୍ୟବହାର ପାଇଁ କୃଷି ବିଭାଗର ନିର୍ଦ୍ଦେଶକୁ ନେଇ ତେଜିଲା ରାଜନୀତି। ସାର ସଙ୍କଟକୁ ମନ୍ତ୍ରୀଙ୍କ ଖଣ୍ଡନ। ପୁରୀ ରଥଯାତ୍ରାରେ ଦୁଇ ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ସହାୟତା। ସିଏମ୍ଆର୍ଏଫ୍ରୁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକର ଅନିଲ ଦାସ ଏବଂ ମୁମ୍ବାଇର ଅଶୋକ ସୁବାରେଙ୍କ ପରିବାରକୁ ସହାୟତା। ଏବଂ ଜନ୍ମବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଲହଡ଼ି ଭାଙ୍ଗୁଛି ଭିଡ଼। ଆଜି ହେବ ହେରାପଞ୍ଚମୀ ନୀତି। ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ ମା ଲକ୍ଷ୍ମୀ। ରଥଯାତ୍ରାରେ ସାଥିରେ ନେଇ ନଥିବାରୁ ଭାଙ୍ଗିବେ ନନ୍ଦିଘୋଷ ରଥର ଏକ ଅଂଶ। ବଡ଼ ଖବର ଆରମ୍ଭ କରିବା ବୁଲେଟିନ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟି ତିନିଟି ଦାବି ରଖିଲା କକ୍ରୋଚ ଜନତା ପାର୍ଟି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା, ସୋନମ ୱାଙ୍ଗଚୁକଙ୍କର ମୁକ୍ତି ଏବଂ ନିଟ୍ ୟୁଜି ପେପର ଲିକ୍ ପରେ ଜୀବନ ହାରିଥିବା ପ୍ରାର୍ଥୀଙ୍କ ପରିବାରକୁ 1 କୋଟି ଟଙ୍କା ଲେଖାଏଁ କ୍ଷତିପୂରଣ ପ୍ରଦାନ କରାଯାଉ। ଆଜି ସିଜେପି ପ୍ରତିନିଧି ସୌରଭ ଦାସ ଏବଂ ଆଶୁତୋଷ ରାଙ୍କା ନଡ୍ଡାଙ୍କୁ ସାକ୍ଷାତ କରି ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଏପଟେ ଦିଲ୍ଲୀ ପୋଲିସ ସିଜେପି ପ୍ରଦର୍ଶନକାରୀଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛି। ଆଜି ସଂସଦର ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଦିଲ୍ଲୀରେ ଉତ୍ତେଜନାପୂର୍ଣ୍ଣ ପରିବେଶ ଦେଖିବା ପାଇଁ ମିଳିଥିଲା। ନିଟ୍ ପେପର ଲିକ୍ ପ୍ରତିବାଦରେ ସିଜେପି ସଂସଦ ଚଲୋ ମାର୍ଚ୍ଚ ଆୟୋଜନ କରିଥିଲା। ସକାଳେ ବିକ୍ଷୋଭକାରୀମାନେ ସଂସଦ ଭବନ ନିକଟକୁ ଆସିଥିଲେ। ଦିଲ୍ଲୀ ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀ ପ୍ରତିବାଦକାରୀଙ୍କୁ ଘଉଡ଼ାଇବା ପାଇଁ ଲୁହବୁହା ଗ୍ୟାସ୍ ବ୍ୟବହାର କରିଥିଲେ। ପ୍ରଦର୍ଶନକାରୀଙ୍କୁ ହଟାଇବା ବେଳେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ପ୍ରଦର୍ଶନକାରୀଙ୍କ ପଥର ମାଡ଼ରେ ଦିଲ୍ଲୀ ପୋଲିସର ଅନେକ କର୍ମୀ ବି ଆହତ ହୋଇଛନ୍ତି। ବିନା ଅନୁମତି ସତ୍ତ୍ୱେ ସଂସଦ ଅଭିମୁଖେ ପଦଯାତ୍ରା ଲାଗି ଯନ୍ତର ମନ୍ତରରେ ଏକାଠି ହୋଇଥିଲେ ହଜାର ହଜାର ଲୋକ। ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ପୋଲିସକୁ ଗହଳି ହଟାଇବା ପାଇଁ ଲାଠି ମାଡ଼ କରିବାକୁ ପଡ଼ିଥିଲା।
यही बोला कि हमारे तीन डिमांड्स हैं। पहले कि सोनम वांगचुक जी को तुरंत रिलीज किया जाए। नंबर 2, हमारा ये भी डिमांड है कि धर्मेंद्र प्रधान जी का रेजिग्नेशन तो अब आना ही पड़ेगा, या तो उनको बर्खास्त करे कैबिनेट से या तो वो खुद रिजाइन करे। प्रोटेस्ट तब तक चालू रहेगा जब तक उनका रेजिग्नेशन नहीं आ जाता। और तीसरा, जो नीट के फैमिलीज है, जो बच्चे मर गए हैं 20 से ज्यादा, उन फैमिलीज को 1 करोड़ का मुआवजा मिले।
Delhi Police appeals to all protesters to maintain peace, exercise restraint, and cooperate with the police in ensuring peace and public order. All participants are requested to conduct themselves in a peaceful manner, refrain from indulging in any unlawful or violent activities.
ସେପଟେ ଦିଲ୍ଲୀରେ ସିଜେପି ପ୍ରଦର୍ଶନକାରୀଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି ଯେ ସରକାର ଯୁବପିଢ଼ି ବିରୋଧୀ। ପେପର ଲିକ୍ କରିଥିବା ଅଭିଯୁକ୍ତ ଖୋଲା ବୁଲୁଛନ୍ତି ଏବଂ ନ୍ୟାୟ ଦାବିରେ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀଙ୍କ ଉପରେ ପୋଲିସ ଜୁଲମ କରୁଛି। ଜବାବରେ ବିଜେପି କହିଛି ବିରୋଧୀ ସଂସଦର ବିଷୟକୁ ସଡ଼କକୁ ଆଣୁଛନ୍ତି।
The boys and girls who are walking the streets of Delhi are not criminals. They are demanding their rights. Their rights are to have an education system that respects them, to have an education system that is fair, to have an education system that is working. There's absolutely nothing wrong in what they're doing, and it's disgusting what the government is doing and what the police is doing. This is absolutely no way to behave. Tear gassing students, lathi charging students is not democratic. It's not India's way.
कुछ राजनीतिक पार्टियों की सोच ही नकारात्मक हो चुकी है। उनका उद्देश्य है देश में भ्रम फैले, देश में अफरा तफरी हो। हर उन मुद्दों को हम उन सबको संसद में चर्चा करना चाहते हैं। हम सब पे बात करने को तैयार हैं। बात करने कौन नहीं चाह रहा है, जो नहीं चाह रहा है बात करना, उसको देश ये जवाब देगा। मैं विपक्ष के लोगों को बोलना चाहता हूं कि आप जिसको सड़क का विषय बना रहे हो ना, वो संसद का विषय है। संसद का विषय सड़क पे नहीं हो सकता।
ଏଥର ଆଉ ମାରାତ୍ମକ ଡେଙ୍ଗୁ ନେଇପାରିବନି ଜୀବନ, କାରଣ ପ୍ରଥମ ଥର ପାଇଁ ଭାରତ ପାଇଛି ସବୁଠୁ ବଡ଼ ଅସ୍ତ୍ର। ପ୍ରଥମ ଥର ପାଇଁ ଡେଙ୍ଗୁ ଟିକା କ୍ୟୁଡେଙ୍ଗାକୁ ମିଳିଛି ଅନୁମତି। ଜାପାନର ଟାକେଡା କମ୍ପାନୀ ପ୍ରସ୍ତୁତ କରିଥିବା ଏହି ଟିକାକୁ Drug Controller General of India ମଞ୍ଜୁରୀ ଦେଇଛନ୍ତି। 4ରୁ 60 ବର୍ଷ ବୟସର ଲୋକମାନେ ଏହି ଟିକା ନେଇପାରିବେ। ତେବେ କେମିତି କାମ କରିବ ଏହି ଟିକା, ଏ ଡେଙ୍ଗୁ ଟିକା, ଆସନ୍ତୁ ଦେଖିବା ରିପୋର୍ଟରେ।
ଡେଙ୍ଗୁ ବିରୋଧରେ ଭାରତର ସବୁଠୁ ବଡ଼ ଅସ୍ତ୍ର। ଆଉ ହସ୍ପିଟାଲରେ ଭର୍ତ୍ତି ହେବେନି ହଜାର ହଜାର ଲୋକ, ଆଉ ଅକାଳରେ ଚାଲିଯିବନି ଜୀବନ, ଆଉ ଡରାଇ ପାରିବନି ଡେଙ୍ଗୁ। ଏହି ମାରାତ୍ମକ ରୋଗ ବିରୋଧରେ ଭାରତ ପାଇଛି ଏକ ବଡ଼ ଅସ୍ତ୍ର। ଭାରତରେ ପ୍ରଥମ ଥର ପାଇଁ ଡେଙ୍ଗୁ ଟିକା କ୍ୟୁଡେଙ୍ଗାକୁ ଅନୁମତି ମିଳିଛି। ଜାପାନର ଟାକେଡା କମ୍ପାନୀ ପ୍ରସ୍ତୁତ କରିଥିବା ଏହି ଟିକାକୁ Drug Controller General of India ମଞ୍ଜୁରୀ ଦେଇଛନ୍ତି। ଏହି ଟିକାର ସବୁଠୁ ବଡ଼ ବିଶେଷତା ହେଉଛି, ଡେଙ୍ଗୁ ପୂର୍ବରୁ ହୋଇଥିଲା କି ନାହିଁ ତାହାର ପରୀକ୍ଷା କରିବା ଦରକାର ପଡ଼ିବ ନାହିଁ। 4ରୁ 60 ବର୍ଷ ବୟସର ଲୋକ ଏହି ଟିକା ନେଇପାରିବେ। ଏହା ଡେଙ୍ଗୁର ଚାରୋଟି ଭାଇରସ ପ୍ରକାର ବିରୋଧରେ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ କରାଯାଇଛି।
ୟା ପୂର୍ବରୁ ବି ଡେଙ୍ଗୁ ଏଗେନଷ୍ଟ ଗୋଟେ ଭ୍ୟାକ୍ସିନ ଥିଲା, ଯୋଉଟା କି 2016-18 ମସିହାରେ ସେଟା ଚଳପ୍ରଚଳରେ ଥିଲା, କିନ୍ତୁ ତାର ଗୋଟେ ସାଇଡ ଇଫେକ୍ଟ ଦେଖାଯାଉଥିଲା। କଣ ନା, ପ୍ରିଭିୟସଲି ଯଦି ଜଣେ ଡେଙ୍ଗୁରେ ଆକ୍ରାନ୍ତ ହେଇଛନ୍ତି ନା ନାହିଁ ତାର ଟେଷ୍ଟିଂ କରିବା ନିହାତି ଦରକାର ପଡୁଥିଲା। ଯଦି ଜଣେ ପୂର୍ବରୁ ଆକ୍ରାନ୍ତ ହେଇସାରିଛନ୍ତି, ତାହେଲେ ଭ୍ୟାକ୍ସିନଟା ପ୍ରୋଟେକ୍ସନ ବଦଳରେ କ୍ଷତି କରୁଥିଲା। ସେଇ ଭୟଟା ବର୍ତ୍ତମାନ ଏଇ ଡେଙ୍ଗୁ ଯାହା ଦ୍ୱାରା ବ୍ୟାପିଥାଏ, ସେଇଟା ହଉଛି ଚାରି ପ୍ରକାର ଭୂତାଣୁ ଥାଏ, ଡେଙ୍ଗୁ 1, 2, 3 and 4, and ଏ ଚାରିଟି ଯାକ ସେଥିପାଇଁ କ୍ୟୁ ଡେଙ୍ଗା କୁହାଯାଉଛି। କ୍ୟୁ ଡେଙ୍ଗା ମାନେ quadrivalent. This is a quadrivalent vaccine, ଯୋଉଟା କି any type of the dengue ତା ଦ୍ୱାରା ପ୍ରୋଟେକ୍ସନ ପାଇପାରିବେ।
କ୍ୟୁଡେଙ୍ଗା ଟିକାକୁ ଦୁଇଟି ଡୋଜ୍ରେ ନେବାକୁ ପଡ଼ିବ। ପ୍ରଥମ ଡୋଜ୍ ପରେ ପ୍ରାୟ 3 ମାସ ବ୍ୟବଧାନରେ ଦ୍ୱିତୀୟ ଡୋଜ୍ ନେବାକୁ ପଡ଼ିବ। କ୍ଲିନିକାଲ ଟ୍ରାଏଲରେ ଏହି ଟିକା ଡେଙ୍ଗୁ ଜନିତ ଗୁରୁତର ଅବସ୍ଥା ଓ ହସ୍ପିଟାଲରେ ଭର୍ତ୍ତି ହେବାର ଆଶଙ୍କାକୁ ପ୍ରାୟ 84ରୁ 90% ପର୍ଯ୍ୟନ୍ତ ହ୍ରାସ କରିପାରିଛି। ଏହା ଡେଙ୍ଗୁ ସଂକ୍ରମଣ ବିରୋଧରେ ମଧ୍ୟ ଉଲ୍ଲେଖନୀୟ ପ୍ରଭାବ ଦେଖାଇଛି। ତେବେ କମ୍ପାନୀ କିମ୍ବା ସରକାରଙ୍କ ପକ୍ଷରୁ ଭାରତରେ କ୍ୟୁଡେଙ୍ଗାର ମୂଲ୍ୟ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ବଜାରରେ ଲଞ୍ଚ ଓ ବିତରଣ ଆରମ୍ଭ ହେବା ପରେ ଏହାର ଦାମ ସ୍ପଷ୍ଟ ହେବ। ତେବେ ଡାକ୍ତରମାନେ ସ୍ପଷ୍ଟ କରିଛନ୍ତି, ଟିକା ଆସିଗଲା ବୋଲି ସତର୍କତା ଭୁଲିଯିବା ଠିକ୍ ନୁହେଁ। ମଶା ନିୟନ୍ତ୍ରଣ, ଘର ଆଖପାଖରେ ପାଣି ଜମିବାକୁ ନ ଦେବା ଏବଂ ପରିଷ୍କାର ପରିଚ୍ଛନ୍ନତା ରଖିବା ଦ୍ୱାରା ଆପଣ ଡେଙ୍ଗୁଠାରୁ ସୁରକ୍ଷିତ ରହିପାରିବେ। Bureau report, OTV.
Tripura DGP Anurag ଧନଖଡ଼ଙ୍କର ରହସ୍ୟଜନକ ମୃତ୍ୟୁକୁ ନେଇ ହଇଚଇ ସମଗ୍ର ତ୍ରିପୁରା ପ୍ରଶାସନ ଏବଂ ପୁଲିସ ବିଭାଗରେ ଶୋକ ଏବଂ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ମୃତ୍ୟୁର ସଠିକ୍ କାରଣ ଜାଣିବା ପାଇଁ ଶବ ବ୍ୟବଚ୍ଛେଦ କରାଯିବ ବୋଲି ଅଧିକାରୀମାନେ କହିଛନ୍ତି। କେତେକ ପ୍ରାଥମିକ ରିପୋର୍ଟରେ ଜୀବନ ହାରିଥିବାର ସନ୍ଦେହ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ଭାବେ ସ୍ପଷ୍ଟ କରାଯାଇ ନାହିଁ। ନିଜ ଅଫିସ କ୍ୟାବିନ୍ ଭିତରୁ ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିଥିଲା। ଅଗରତାଲା ଜିବି ହସ୍ପିଟାଲରେ ଡିଜିପି ଧନଖଡ଼ଙ୍କର ମୃତଦେହ ରହିଛି। ସେପଟେ ଖବର ପାଇବା ପରେ ସ୍ୱାସ୍ଥ୍ୟ ଏବଂ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମାଣିକ ସାହା ତୁରନ୍ତ ଡିଜିପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଗସ୍ତ କରି ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। 1994 ବ୍ୟାଚ୍ ଆଇପିଏସ୍ ଅଫିସର ହେଉଛନ୍ତି ଅନୁରାଗ। ପୂର୍ବରୁ ସେ ସିବିଆଇରେ ରହିଥିଲେ। ହାଇ ପ୍ରୋଫାଇଲ ନୀରବ ମୋଦି ମାମଲାର ସେ ତଦନ୍ତ କରିଥିଲେ। ଧନଖଡ଼ଙ୍କ ଘର ଉତ୍ତରପ୍ରଦେଶ ବାଗପତ ଜିଲ୍ଲାରେ।
मैंने और दूसरा आईपीएस अधिकारी से बातचीत करने के बाद इन्होंने बोला कि पिछले 2-3 दिन से वो मानसिक बहुत दबाव में था। कौन दबाव डाल रहा था वो तो सही इन्वेस्टिगेशन के बाद ही पता चलेगा। तो इसलिए हमारा मांग ये है कि ये पूरा investigation should be done under the supervision of the sitting High Court judge of Tripura High Court.
Our Honorable Chief Minister, after hearing the news, he rushed to the police headquarters and expressed his deep concern over the issue. It is very unfortunate, it is very disgraceful, but once the postmortem report is revealed, then the cause of death will be actually ascertained.
ଖରିଫ ଚାଷ ଆରମ୍ଭରୁ ରାଜ୍ୟରେ ସାର ସଙ୍କଟ। ରାତି ଅନିଦ୍ରା ହୋଇ ୟୁରିଆ ସାର ପାଇଁ ଚାଷୀ ଅପେକ୍ଷା କରୁଛନ୍ତି। ସୁନ୍ଦରଗଡ଼ରେ ଆଧାର କାର୍ଡ ରଖି ଚାଷୀ ଲମ୍ବା ଲାଇନ୍ ଦେଇଥିବାର ବି ଦେଖିବାକୁ ମିଳିଛି। ସରକାର କିନ୍ତୁ କହିଛନ୍ତି ଯେ ରାଜ୍ୟରେ ସାର ସଙ୍କଟ ନାହିଁ, କଳାବଜାରୀ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ୟୁରିଆ ବଦଳରେ ଆମୋନିୟମ ସଲଫେଟ୍ ଏବଂ ଡିଏପି ବଦଳରେ କମ୍ପ୍ଲେକ୍ସ ଫର୍ଟିଲାଇଜରକୁ ପ୍ରମୋଟ କରିବା ଲାଗି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି କୃଷି ବିଭାଗ।
ସାର ପାଇଁ ହାହାକାର ସ୍ଥିତି, ଲାଇନ୍ ଜଗିଛି ଆଧାର କାର୍ଡ, ରାତି ଅନିଦ୍ରା ଚାଷୀ। ଏ ଦୃଶ୍ୟ ସୁନ୍ଦରଗଡ଼ ଆରସିଏମ୍ଏସ୍ର। ରାତି 3ଟାରୁ ଲମ୍ବା ଲାଇନ୍। ୟୁରିଆ ସାର ଲାଗି ଦିନକ ଆଗରୁ ପଞ୍ଜୀକୃତ କରିଥିବା ଚାଷୀ ଆଧାର କାର୍ଡ ଉପରେ ଏଭଳି ପଥର ଖଣ୍ଡେ ଖଣ୍ଡେ ରଖି ଦେଇଛନ୍ତି ଲମ୍ବା ଲାଇନ୍। ଖରିଫ ଚାଷ ଆରମ୍ଭରୁ ସୁନ୍ଦରଗଡ଼ ଜିଲ୍ଲାରେ ସାରର ଘୋର ଅଭାବ ଚାଷୀଙ୍କୁ ଚିନ୍ତାରେ ପକାଇଛି। ଆରସିଏମ୍ଏସ୍କୁ ସାର ଆସିଥିବା ଖବର ପ୍ରଚାର ହେବା ମାତ୍ରେ ରୁଣ୍ଡ ହୋଇଯାଇଥିଲେ ଶହ ଶହ ଚାଷୀ। ଗୋଟିଏ ପଟେ ଆବଶ୍ୟକ ପରିମାଣରେ ୟୁରିଆ ମିଳୁନାହିଁ, ଅନ୍ୟପଟେ ସାରର କଳାବଜାରୀ ଯୋଗୁଁ ଡବଲ ଦାମରେ କିଣୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଲ୍ୟାମ୍ପସ୍ ଓ ପ୍ୟାକ୍ସରେ ଚାହିଦା ମୁତାବକ ସାର ନଥିବାରୁ ଚାଷୀ କେମିତି ଚାଷ ଆରମ୍ଭ କରିବ ତାକୁ ନେଇ ଚିନ୍ତାରେ। ସମାନ ଚିତ୍ର ବରଗଡ଼ ଜିଲ୍ଲାରେ। ରାଜ୍ୟର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଚଳିତ ବର୍ଷ 89.95 ହଜାର ମେଟ୍ରିକ୍ ଟନ୍ ସାରର ଆବଶ୍ୟକ ଥିବାବେଳେ ଏଯାଏ ପହଞ୍ଚିଛି ମାତ୍ର 68,000 ମେଟ୍ରିକ୍ ଟନ୍। ଅନ୍ୟପକ୍ଷରେ ୟୁରିଆ ବସ୍ତା 266 ଟଙ୍କା ବଦଳରେ 450ରୁ 500 ଟଙ୍କାରେ ଡିଲର ବିକ୍ରି କରୁଥିବା ଚାଷୀ ଅଭିଯୋଗ କରିଛନ୍ତି।
ଆଦେ ଲାଇନ୍ ଥି ଲମିଛୁ ଏଖେନ୍ ଯାକ ରାତେ 8 ବଜେ, 8:30 ବଜେ ବା ଏଖେନ୍ ଯାକ ତ ନିହା ଆସନ୍ କି ଆଇଲେ ସାରଟା ଦେବେ ହେଲେ ନେମୁ, ନାଇଁ ତ ନି ଦେଲେ କେନ୍ତା ନେମୁ? ଦରକାର ହଉଛେ ଦୁଇ ଦୁଇ ବସ୍ତା ମିନିମମ୍ କମଟା କହିଲେ, ନାଇଁ ତ ଆମକେ ଅଧିକା ଦରକାର। ଡିଏପି ୟୁରିଆ ଦୁଇଟା ଦରକାର, ପଟାସ ଦରକାର।
ଭୁଲ ତଥ୍ୟ ଦଉଛନ୍ ସେମାନେ। ଆମେ ଇହାନି ଡଭା, ଝାରବନ, ପାଇକମାଲ ଏରିଆନୁ ବହୁତ ଜାଗା ବୁଲିକିରି ଆସିଲୁନ। ବହୁତ ଚାଷୀ ଅସନ୍ତୁଷ୍ଟ। କେହିନିନୁ ସାର ନାଇଁ ମିଲବାର। ସବୁ ବ୍ଲାକ୍ରେ ସବୁ ଜାଗାନୁ ସାର ଘିନୁଛନ୍, ବ୍ଲାକ୍ରେ ସବୁ ଜାଗାନୁ ମିଲୁଛେ, କିନ୍ତୁ ସରକାରୀ ରେଟ୍ରେ କେହିନିନୁ ନାଇଁ ମିଲବାର।
ତଳି ପକେଇଛୁ, ତଳି ବଢୁନାହିଁ। ୟୁରିଆ ଆଦୌ ଆସୁନାହିଁ, କୌଣସି ଦୋକାନରେ ବି ମିଳୁନାହିଁ। ଆଉ ତାପରେ ୟୁରିଆ ନହେଲେ ସେ ତଳି ବଢିବ ବି ନାହିଁ। ଜମି କାଦ କରିକି ପ୍ରସ୍ତୁତ ହେଇକି ଅଛି। ଯେ ସାର ଦେବେ କହୁଛନ୍ତି, ସେ ସାରର କୌଣସି କାମ କରୁନାହିଁ। ସେ ସାର ୟୁରିଆ ନାଇଟ୍ରୋଜେନ ନହେଲେ ଗଛ ବଢିବ ନାହିଁ।
ସୁନ୍ଦରଗଡ଼ରୁ କୋରାପୁଟ, ବରଗଡ଼ରୁ ବାଲେଶ୍ୱର, ସବୁଠି ସାରର ଘୋର ସଙ୍କଟ। ଏହା ଭିତରେ କୃଷି ବିଭାଗ ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି, କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣରେ ଆମୋନିଆ ସଲଫେଟ୍ ଯୋଗାଇ ଦେବେ। ଏହା ମୃତ୍ତିକାର ସଲଫର ଅଭାବ ଦୂର କରିବାରେ ସହାୟକ ହୋଇପାରିବ। ଡିଏପି ଯୋଗାଣ ପ୍ରଭାବିତ ହୋଇଥିବାରୁ କମ୍ପ୍ଲେକ୍ସ ଫର୍ଟିଲାଇଜରକୁ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ସେପଟେ ଖରିଫ ଋତୁ ଆରମ୍ଭରୁ ୟୁରିଆ ଓ ଡିଏପି ଯୋଗାଣ ପ୍ରଭାବିତ ହୋଇଥିବାରୁ ଏହାକୁ ନେଇ ତେଜିଛି ରାଜନୀତି।
ଆଗରୁ ଡିମଡିମା ମାରିଲେ ଯେ ଆମ ପାଖରେ ପ୍ରଚୁର ପରିମାଣରେ ସାର ଅଛି। ଦୁର୍ଭାଗ୍ୟ, ଆପଣ ଦେଖିବେ ଲ୍ୟାମ୍ପସ୍ ଗୁଡ଼ାକରେ ହଜାର ହଜାର ଚାଷୀ ଲାଇନ୍ ଲଗାଉଛନ୍ତି। ଆଜି କହୁଛନ୍ତି ଆମ ପାଖରେ ୟୁରିଆ ନାହିଁ, ଆମୋନିଆ ଅଛି। ସାର ଉପରେ ସରକାରଙ୍କର ଜ୍ଞାନ ନାହିଁ।
ବର୍ତ୍ତମାନ ଲୋକ ଖୋଜୁଛନ୍ତି ୟୁରିଆ, ଲୋକ ଖୋଜୁଛନ୍ତି ଡିଏପି, ସରକାର କହୁଛନ୍ତି ତମେ ଆମୋନିଆ ସଲଫେଟ୍ ତାକୁ ବ୍ୟବହାର କର। ଲୋକଙ୍କର ଡିମାଣ୍ଡ ୟୁରିଆ ଏବଂ ଡିଏପି, ତମେ ତାଙ୍କୁ ନାନୋ ଦେଖାନି, ତୁମେ ଲୋକଙ୍କୁ ଭୁଆଁ ବୁଲେଇବା ଛାଡ଼।
ଜବାବରେ ସମବାୟ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ସାରର ଅଭାବ ନାହିଁ, ପ୍ରତ୍ୟେକ ପ୍ୟାକ୍ସରେ ମହଜୁଦ ଅଛି। ଏବେ ସୁଦ୍ଧା 1,81,810 ମେଟ୍ରିକ୍ ଟନ୍ ସାର ପାଇସାରିଛୁ। ଚାଷୀମାନେ ବ୍ୟାକୁଳ ହେଉଥିବାରୁ ଭିଡ଼ ଜମୁଛି। ସେପଟେ କୃଷିମନ୍ତ୍ରୀ କହିଛନ୍ତି, ସାର କଳାବଜାରୀ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ୟୁରିଆ ଡିଏପିରେ ଯାହା କେମିକାଲ ସ୍ପେସିଫିକେସନ୍ ଅଛି, ଏ ଅନ୍ୟ ଯେଉଁ ସାର ଦିଆଯାଉଛି, ଦେବା ପାଇଁ କରାଯାଉଛି, ସେଥିରେ ମଧ୍ୟ ସେଇ ଜିନିଷ ଅଛି। ହେଲେ ୟୁରିଆ କିମ୍ବା ଡିଏପିର ଯାହା ରେଜଲ୍ଟ ପାଉଛନ୍ତି ଚାଷୀମାନେ, ଏ ସାର ବ୍ୟବହାର କଲେ ସେଇ ରେଜଲ୍ଟ ମଧ୍ୟ ପାଇବେ, ସେଥିପାଇଁ କିଛି ଅସୁବିଧା ହେବ ନାହିଁ। ଆମେ ଅନ୍ୟ କୌଣସି ସାର ଦେଇଦେଲେ ସେ ଗଛ ତ ହେବନି, ଫଳ ତ ହେବନି, ଆଉ ସରକାର ଭୁଆଁ ବୁଲେଇବେ, ଚାଷୀ କ'ଣ ଚାଷୀ। ଏମାନେ ବିରୋଧୀ ଦଳ ଅଛନ୍ତି, ଏମାନେ କିଛି ଭିତରକୁ ପଶୁନାହାନ୍ତି। ଯିଏ ଯାହା ରାସ୍ତାଘାଟରେ କହିଲା ଶୁଣିଲେ କହିଦେଲେ। ଏଟା ଆମେ କରୁଛୁ, ଚାଷୀଙ୍କର ଉନ୍ନତି ପାଇଁ କରୁଛୁ।
ସାର ଯେତେ କମ୍ ବ୍ୟବହାର କରିବେ ସେତିକି ଲୋକଙ୍କର ସ୍ୱାସ୍ଥ୍ୟ ଠିକ ରହିବ। ଏ ସରକାର ଆକ୍ସନ ନେବ, କାହାକୁ ଛଡ଼ାଯିବ ନାହିଁ। ଯିଏ ଯେତେ ପାୱାରଫୁଲ ହଉ ତାକୁ ତା ବିରୋଧରେ ଆକ୍ସନ।
ଏବେ ଦେଖିବା କଥା ଠିକ୍ରେ ସାର ଯୋଗାଣ ଓ ଏହାର କଳାବଜାରୀ ଦୂର କରିବା ପାଇଁ କି ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, ଜଳେଶ୍ୱରରୁ ଅଜିତ ଦାସ ଓ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ପ୍ରଶାସନିକ କ୍ଷେତ୍ରରେ ସଂଶୋଧିତ ଇଂରାଜୀ ବନାନ ତ୍ୱରିତ କାର୍ଯ୍ୟକାରୀ କରିବା ନିମନ୍ତେ ରାଜସ୍ୱ ବିଭାଗର ନିର୍ଦ୍ଦେଶ। ସରକାରୀ ସ୍ତରରେ ସଂଶୋଧିତ ବନାନର ବ୍ୟବହାର ସୁନିଶ୍ଚିତ କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ରାଜସ୍ୱ ସଚିବ ଚିଠି ଲେଖିଛନ୍ତି। 6 ମାସ ମଧ୍ୟରେ ସମସ୍ତ ବ୍ୟବସାୟିକ ଏବଂ ବେସରକାରୀ ସଂସ୍ଥାମାନଙ୍କରେ ସଂଶୋଧିତ ନାମଫଳକ ଲଗାଇବା ପାଇଁ ଚିଠିରେ ଦର୍ଶାଯାଇଛି। ରାଜ୍ୟର ଜିଲ୍ଲା, ଉପଖଣ୍ଡ, ତହସିଲ, ବ୍ଲକ ଏବଂ ସହରାଞ୍ଚଳ ନାମର ସଂଶୋଧିତ ଇଂରାଜୀ ବନାନକୁ ସମସ୍ତ ସରକାରୀ କାର୍ଯ୍ୟରେ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ସଂକ୍ରାନ୍ତରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅରବିନ୍ଦ ପାଢ଼ୀ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଏ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ରାଜ୍ୟ ସରକାର ଗତ ଜୁନ୍ 22 ତାରିଖରେ ଓଡ଼ିଆ ଉଚ୍ଚାରଣ ସହ ସାମଞ୍ଜସ୍ୟ ରଖି ଜିଲ୍ଲା, ଉପଖଣ୍ଡ, ତହସିଲ, ବ୍ଲକ ଏବଂ ସହରାଞ୍ଚଳ ସ୍ଥାନୀୟ ସଂସ୍ଥାଗୁଡ଼ିକର ଇଂରାଜୀ ବନାନ ସଂଶୋଧନ କରି ବିଜ୍ଞପ୍ତି ପ୍ରକାଶ କରିଥିଲେ। ଏହି ସଂଶୋଧନ କେବଳ ଇଂରାଜୀ ବନାନ ସମ୍ବନ୍ଧୀୟ ଏବଂ ପ୍ରଶାସନିକ ଏକକଗୁଡ଼ିକର ନାମରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ସରକାରୀ କଲେଜରେ ଅଣଶିକ୍ଷକ କର୍ମଚାରୀ ନିଯୁକ୍ତି ବ୍ୟବସ୍ଥାରେ ଆସିଛି ବଡ଼ ପରିବର୍ତ୍ତନ। ପ୍ରିନ୍ସିପାଲଙ୍କଠାରୁ ନିଯୁକ୍ତି କ୍ଷମତା ପ୍ରତ୍ୟାହାର କରାଯିବା ସହିତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ କ୍ଷମତା ଦେଇଛି ଉଚ୍ଚଶିକ୍ଷା ବିଭାଗ। ସରକାରୀ ମହାବିଦ୍ୟାଳୟ ଏବଂ ଶିକ୍ଷକ ଶିକ୍ଷାନୁଷ୍ଠାନରେ ଅଣଶିକ୍ଷକ କର୍ମଚାରୀଙ୍କର ନିଯୁକ୍ତି ପ୍ରକ୍ରିୟାରେ ରାଜ୍ୟ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛନ୍ତି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଜି ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଫଳରେ ସରକାରୀ କଲେଜ ଏବଂ ଶିକ୍ଷକ ଶିକ୍ଷାନୁଷ୍ଠାନର ଅଣଶିକ୍ଷକ ଯଥା ଗ୍ରୁପ୍ ବି, ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପଦବୀରେ ନିଯୁକ୍ତି ଦେବାର ଏହି କ୍ଷମତା ସମ୍ପୃକ୍ତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କ ନିକଟରେ ରହିବ। ପୂର୍ବରୁ ଏହି ସମସ୍ତ ପଦବୀରେ ନିଯୁକ୍ତି ଦେବାର ଅଧିକାର ପ୍ରିନ୍ସିପାଲଙ୍କ ନିକଟରେ ରହିଥିଲା, କିନ୍ତୁ ନୂତନ ଆଦେଶ ବଳରେ ସେହି କ୍ଷମତାକୁ ସରକାର ପ୍ରତ୍ୟାହାର କରିଛନ୍ତି। ଏ ନିଷ୍ପତ୍ତି ଦ୍ୱାରା ସମଗ୍ର ରାଜ୍ୟରେ ଅଣଶିକ୍ଷକ କର୍ମଚାରୀଙ୍କର ନିଯୁକ୍ତି ପ୍ରକ୍ରିୟାକୁ ଅଧିକ ସମନ୍ୱିତ ଏବଂ ସୁବ୍ୟବସ୍ଥିତ କରାଯିବ। ନିଯୁକ୍ତି ପ୍ରକ୍ରିୟାରେ ସମାନ ନୀତି ଅନୁସରଣ, ପ୍ରଶାସନିକ ଉତ୍ତରଦାୟିତ୍ୱ ବୃଦ୍ଧି ଏବଂ ନିଷ୍ପତ୍ତି ଗ୍ରହଣରେ ସମାନ ପ୍ରକାରର ଆଣିବା ପାଇଁ ଏ ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ପୁରୀ ରଥଯାତ୍ରାରେ ଦୁଇ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଘୋଷଣା। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରଥଯାତ୍ରାରେ ଅସୁସ୍ଥ ହୋଇ ପ୍ରାଣ ହରାଇଥିବା ଦୁଇ ଶ୍ରଦ୍ଧାଳୁ କଟକର ଅନିଲ ଦାସ, ମୁମ୍ବାଇର ଅଶୋକ ସୁବାରେଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବ। ଗତ 16 ତାରିଖରେ ରଥଯାତ୍ରା ସମୟରେ ପ୍ରବଳ ଭିଡ଼ ଯୋଗୁଁ ହଠାତ୍ ଅସୁସ୍ଥ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଥିଲା। ଏହି ଦୁଃଖଦ ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପାଳନ ହେବ ହେରାପଞ୍ଚମୀ ନୀତି। ପରମ୍ପରା ଅନୁଯାୟୀ ଶ୍ରୀ ଜଗନ୍ନାଥ ନିଜ ଭାଇ ଓ ଭଉଣୀଙ୍କ ସହ ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ଆସିବା ବେଳେ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ଆଣିନଥାନ୍ତି। ଆଉ ଏଥିପାଇଁ ଅଭିମାନରେ ଜର୍ଜରିତ ହୋଇ ରଥଯାତ୍ରାର ପଞ୍ଚମ ଦିନରେ ମା ଲକ୍ଷ୍ମୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସି ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି। ଆଉ ଫେରିବା ବେଳେ ଅଭିମାନରେ ନନ୍ଦିଘୋଷ ରଥର ଏକ ଅଂଶ ଭାଙ୍ଗି ଶ୍ରୀମନ୍ଦିରକୁ ଫେରିଯାଆନ୍ତି। ଆଉ ଏହାପରେ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ପ୍ରସ୍ତୁତି। ଆଜିର ଏହି ସ୍ୱତନ୍ତ୍ର ନୀତି ପାଇଁ ବିମାନ ବଡୁ ସେବକମାନେ ଏକ ସୁସଜ୍ଜିତ ବିମାନରେ ମା ମହାଲକ୍ଷ୍ମୀଙ୍କୁ ଗୁଣ୍ଡିଚା ମନ୍ଦିରକୁ ବିଜେ କରାଇଥାନ୍ତି। ଘଣ୍ଟ, କାହାଳି, ଛତା ଓ କୀର୍ତ୍ତନର ଗହଳ ଚହଳ ମଧ୍ୟରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ବଡ଼ଦାଣ୍ଡରେ ମା ଗୁଣ୍ଡିଚା ଘରକୁ ଆସନ୍ତି। ଏହି ଦୃଶ୍ୟକୁ ଦେଖିବା ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କର ଅପୂର୍ବ ସମାଗମ ହୋଇଥାଏ। ଆଜି ସେ ସ୍ୱତନ୍ତ୍ର ହେରାପଞ୍ଚମୀ ନୀତି ରହିଛି। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଆଜି ପାଳନ ହେବ ହେରାପଞ୍ଚମୀ ନୀତି। ପରମ୍ପରା ଅନୁଯାୟୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ଭାଇ ଭଉଣୀଙ୍କ ସହ ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ଆସିବା ବେଳେ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ଆଣିନଥାନ୍ତି। ଆଉ ଯେଉଁଥିପାଇଁ ଅଭିମାନରେ ଜର୍ଜରିତ ହୋଇ ରଥଯାତ୍ରାର ପଞ୍ଚମ ଦିନରେ ମା ଲକ୍ଷ୍ମୀ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଆସି ମହାପ୍ରଭୁଙ୍କର ଦର୍ଶନ କରନ୍ତି। ଆଉ ଫେରିବା ବେଳେ ଅଭିମାନରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ଏକ ଅଂଶକୁ ଭାଙ୍ଗି ପୁଣି ଶ୍ରୀମନ୍ଦିରକୁ ଫେରିଯାଆନ୍ତି। ଆଉ ଏଇଠୁ ହିଁ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ପ୍ରସ୍ତୁତି। ଆଜିର ଏହି ସ୍ୱତନ୍ତ୍ର ନୀତି ପାଇଁ ବିମାନ ବଡୁ ସେବକମାନେ ଏକ ସୁସଜ୍ଜିତ ବିମାନରେ ମା ମହାଲକ୍ଷ୍ମୀଙ୍କୁ ଗୁଣ୍ଡିଚା ମନ୍ଦିରକୁ ବିଜେ କରାଇଥାନ୍ତି। ଘଣ୍ଟ, କାହାଳି, ଛତା ଓ କୀର୍ତ୍ତନର ଗହଳ ଚହଳ ମଧ୍ୟରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ବଡ଼ଦାଣ୍ଡରେ ମା ଗୁଣ୍ଡିଚା ଘରକୁ ଆସନ୍ତି। ଶ୍ରୀଗୁଣ୍ଡିଚା ଭଳି ବାହୁଡ଼ା ଯାତ୍ରାକୁ ବି ଭିଜାଇବ ବର୍ଷା। କାରଣ ଘୂର୍ଣ୍ଣିବଳୟ ସକ୍ରିୟ ଥିବାରୁ ରାଜ୍ୟରେ ଆସନ୍ତା 3 ଦିନ ଯାଏଁ ବର୍ଷା ଲାଗି ରହିବ ବୋଲି ଅନୁମାନ କରାଯାଉଛି।
ସମ୍ଭାବ୍ୟ ବର୍ଷାକୁ ନେଇ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ 20ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବାଲେଶ୍ୱର ଓ ଭଦ୍ରକ। ଆସନ୍ତାକାଲି ଏବଂ ବୁଧବାର ଦିନ ଉତ୍ତର ଓ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ପବନ ବହିବାର ସମ୍ଭାବନା ରହିଛି। ଏଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
7 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିବାର ମଧ୍ୟ ସମ୍ଭାବନା ରହିଛି। ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଏମିତିକି ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ। ତା ସହିତ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ, ପବନର ବେଗ ରହିବ 40ରୁ 50 କିଲୋମିଟର।
ସମୟ ସରିଛି, ନ୍ୟୁଜ @9କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ଓଟିଭି। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।